ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ନାୟକ ଲୋପା ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ମିନି ବ୍ଲଗ୍। ତ ସକାଳୁ ସକାଳୁ ଏମିତି ଫାଙ୍କା ବସିଥିବାର ଦେଖି ଭଉଣୀ ଆଣି ଦେଇଥିଲା ସୁନୁ ପାମ୍ପୁଡ଼ି। ସୁନୁ ପାମ୍ପୁଡ଼ି ଖାଇବାକୁ ଦେଇକି ମୋତେ ଟାଣି ନେଲେ ମାର୍କେଟିଂ ପାଇଁ। ତ ଯାଇଥିଲୁ ଭଉଣୀର ବାହାଘର ପାଇଁ ବାସନ କିଣିବା ପାଇଁ। ତ ବାସନ କିଣିକି ଆସିଲା ବେଳକୁ ବାଟରେ ପଡ଼ିଥିଲା ତାଳ ସଜ। ଏ ବର୍ଷର ନୂଆ ତାଳ ସଜ ଆପଣମାନେ ଖାଇଲେଣି କି ନାହିଁ, ନିହାତି କହିବେ। ଆଉ ହଁ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଯୋଡ଼ି ହେଇଛନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିକି ଗଲେ ମୋ ମନ ବହୁତ ଖୁସି ହେବ।
ଆ, ପଇଡ଼ ପାଣି ପିଇବୁ।
ଏଇଠି ପୁଣି ଡାକିଲାଣି ମୋ ଭଉଣୀ, ତ ଖାଲି ମୋତେ ଖୁଆଇଲା। ଆଉ ହ୍ୟାଲୋ, ଏବେ ପୁରା ତାଳ ସଜ ଖାଇଲି, ପୁଣି ମୋତେ ପଇଡ଼ ପିଇବା ପାଇଁ ଡାକିଲାଣି। ହଉ ଚାଲ, ପଇଡ଼ ପିଇଦେବା। ମାଙ୍କଡ଼ ଗୁଡ଼ାକ ବି ନା ଯାହା ଉତ୍ପତିଆ ହେଉଛନ୍ତି, ମାନେ ଥର ଗୋଟେ ସପ୍ତାହରେ ଆସି ଆମ୍ବ ଆଉ ସେ ଗଛର ନଡ଼ିଆ ଗୁଡ଼ାକ ବି ଛାଡ଼ୁନାହାନ୍ତି। ପଇଡ଼ କାନ୍ଦିଏ ଖସେଇ ଦେଇଥିଲେ ଯେ ସେ ପଇଡ଼ର ପାଣି ଦେଖିବା କେମିତି ଲାଗୁ। ଦେଖନ୍ତୁ ଆମ ମେଣ୍ଢି, ଆମ ମେଣ୍ଢି କ'ଣ ହେଉଛି, ପାଣି ପିଇବ ବୋଲି ମୋତେ ଦିଅ, ମୋତେ ଦିଅ। ତାପରେ ପଡ଼ିଥିଲା ମୋ ପାଳି। ପାଣି ଟେଷ୍ଟ କଲା ବେଳକୁ କିଛି ଖରାପ ଲାଗୁନଥିଲା, ଆଡ଼ଜଷ୍ଟେବୁଲ୍। ତ ଅଧା ପିଇକି ଅଧା ମୋ ଭଉଣୀକି ଦେଇ ଦେଇଥିଲି, କାରଣ ସିଏ କଷ୍ଟ କରି ମୋତେ ଦେଇଥିଲା ନା, ତାକୁ ନଦେଲେ କ'ଣ ହେବ? ତାପରେ ନଡ଼ିଆ ଖଣ୍ଡେ ଚୋବଉ ଚୋବଉ ଭଉଣୀ କହିଲା, ଚାଲ ଯିବା ଟିକେ ବୁଲି ଆସିବା ବଜାର ଆଡ଼କୁ, ଟିକେ ପାମ୍ପଡ଼ି ଚାଟ୍ ଖାଇକି ଆସିବା। ତ ଆମେ ବି ବାହାରି ଗଲୁ ଟିକେ ପାମ୍ପଡ଼ି ଚାଟ୍ ଆଡ଼େ। ତ ବହୁତ ଦିନ ହେବ ପାମ୍ପଡ଼ି ଚାଟ୍ ଖିଆ ହେଇନଥିଲା, ଚାଲନ୍ତୁ ଯିବା ଖାଇବା। ଚାଟ୍ ଦୋକାନରେ ପହଞ୍ଚୁ ପହଞ୍ଚୁ ଏଇଠି ମେଣ୍ଢି କହିଲାଣି, ମୁଁ ପାମ୍ପଡ଼ ଖାଇବି ମାମା, ମୁଁ ପାମ୍ପଡ଼ ଖାଇବି। ଆଲୋ, ଏତେ ବ୍ୟସ୍ତ କାହିଁକି? ଆଲୋ ଆଲୋ, ତା ପଛକୁ ଯାଇ ମୋ ପୁଅ ବି ଓହଳିଲାଣି, ମୁଁ ବି ପାମ୍ପଡ଼ ଖାଇବି। ଆଲୋ, ଚାଟ୍ ବାଲା ଟିକେ ଦବ, ଟିକେ ରୁହ, ଏତେ ଗହଳି ଥିଲା। ଏଇ ଆସିଗଲା ଆମ ଚାଟ୍, ଆସିଗଲା, ଆସନ୍ତୁ ମିଶିକି ଖାଇବା। ମୁଁ ଛୁଆଙ୍କୁ କ'ଣ କହୁଛି, ମୁଁ ତ ରହିପାରୁନି ଚାଟ୍କୁ ଦେଖି। ଚାଟ୍ ଆସୁ ଆସୁ ଦେଖନ୍ତୁ ମୋ ପୁଅ କେମିତି ଆଗ ତାର ସେ ପାମ୍ପଡ଼ ସେଉକୁ କେମିତି ବାଛି ବାଛି ଖାଇବାରେ ବ୍ୟସ୍ତ। ସେ ଜମା ଖାଇବନି, ଖାଲି ହଇରାଣ କରିବ। ତ ଚାଲନ୍ତୁ ଆମେ ଚାଟ୍ ଖାଇବା। ମୁଁ ବହୁତ ଦିନ ପରେ ଟିକେ ଚାଟ୍ ଟ୍ରାଏ କରୁଛି। ତ ଏ କ'ଣ କହିବି ସାଙ୍ଗମାନେ, ଏ ଭାଇଙ୍କର ଚାଟ୍ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି। ତ କେମିତି ମାନେ ଏତେ ଟେଷ୍ଟି ଥିଲା, ମାନେ ବହୁତ ଟେଷ୍ଟି ଥିଲା। ତ ଚାଟ୍ ଖାଇକି ପାଟିଟା ଏତେ ଜୋରେ ରାଗ ହେଇଗଲା ଯେ ତାପରେ ଯାଇଥିଲୁ ଆମେ ଆଇସ୍କ୍ରିମ୍ ଦୋକାନକୁ। ରାଗୁଆ ପାଟିକୁ ଟିକେ ଥଣ୍ଡା କରିବା ପାଇଁ ନିଜ ନିଜ ପସନ୍ଦର ଆଇସ୍କ୍ରିମ୍ ଧରିକି ଟିକେ ଖାଇଲୁ, ତାପରେ ଘରକୁ ଫେରିଲୁ। ତ ସାଙ୍ଗମାନେ, ଆଜିର ମୋର ଏଇ ନ୍ୟୁ ବ୍ଲଗ୍ଟା ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ଟିକେ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଟାଟା।